ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳଟି ମୋ ହଜବେଣ୍ଡଙ୍କର ମୋର ପୁରା ଶୀତ ସକାଳର, ପୁରା ରାସ୍ତାରେ ଏତେ ଥଣ୍ଡା ଥଣ୍ଡା ପବନରୁ ଆରମ୍ଭ ହୋଇଯାଇଛି। ତ ଆମେ ଦୁଇ ଜଣ ମିଶି ମାର୍କେଟ ଯାଉଛୁ। ତ ମାର୍କେଟରୁ ଫ୍ରେଶ୍ ପରିବା ନେଇକି ଆସିଲା ବେଳକୁ ରାସ୍ତାରେ ଜଣେ ମାଉସୀ ଝାଡ଼ୁ କରୁଥିଲେ ଆଉ ରାସ୍ତା ବହୁତ ପରିଷ୍କାର କରିଦେଇଥିଲେ। ଆମେମାନେ ସିନା ଶୀତରେ ଘରେ ଶୋଇପଡ଼ୁଛେ, କିନ୍ତୁ ସେ କେତେ ମର୍ଣ୍ଣିଂରୁ ଆସି କାମ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆଜିର ଲଞ୍ଚରେ ପ୍ରଥମେ ମୋ ହଜବେଣ୍ଡ କ୍ଷୀରି ବନେଇ ଦେଇଥିଲେ। ବହୁତ ଦିନ ହେଲା ଆମେ ଘରେ କ୍ଷୀରି ବନେଇ ନଥିଲୁ। ସେ ବହୁତ ବଢ଼ିଆ କ୍ଷୀରି ମଧ୍ୟ ବନାନ୍ତି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ସେଥିପାଇଁ ମୁଁ ତାଙ୍କୁ କହିଲି, ଆଜି ଟିକେ କ୍ଷୀରି ବନେଇ ଦିଅ। ଗୁଡୁର ବହୁତ ଦିନ ହେଲା ଇଚ୍ଛା ଥିଲା କି କ୍ଷୀରି ବନେଇଲେ ଖାଇବା ପାଇଁ। ତ ମୁଁ ଯେହେତୁ ବ୍ୟସ୍ତ ରହୁଛି, ମୁଁ ତାକୁ ବନେଇକି ଦେଇପାରେନି। ଏପଟେ ମୁଁ ଶାଗ କାଟି ଦେଇଥିଲି ଆଉ ଏପଟେ ମୋ ଛୋଟ ହିରୋଇନ୍ ମୋତେ ଟିକେ ହେଲ୍ପ କରୁଥିଲା ଶାଗ କାଟିବାରେ। ହିରୋଇନ୍ ମାନେ କିଏ ଜାଣିଛନ୍ତି? ଏ ହେଉଛି ମୋ ସାନ ଭଉଣୀର ଝିଅ। ତା ଦେହ ଭଲ ନାହିଁ, ଜ୍ୱର ହେଉଛି ଆଉ ସେଥିପାଇଁ ସେ ଟିକେ ଭୁବନେଶ୍ୱର ଆସିଥିଲା ତାକୁ ଦେଖାଇବା ପାଇଁ ହସ୍ପିଟାଲ। ତ ଏଇଠି ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଲି। ଯେହେତୁ ଇଏ ରୋଷେଇ କରୁଥିଲେ, ମୁଁ ଆରେଞ୍ଜମେଣ୍ଟ କରିଦେଇ ଛାତ ଉପରକୁ ଗଲି ଲୁଗା ଶୁଖେଇବାକୁ। ସେଠି ଯାଇକି ଦେଖିଲା ବେଳକୁ ମା ଛୁଆ ଏଇଠି ପୁରା ଖେଳିକି ଆଖିରେ ଧୂଳି ଫୁଳି ପକେଇକି ପୁରା ବୁଲୁଛନ୍ତି ଆଉ ମୋର ହିରୋ ସେଠି ସାଇକେଲ ଚଲାଉଛି। ତାପରେ ମୁଁ ଲୁଗା ଶୁଖେଇ ଦେଇଥିଲି ଆଉ ସାନ ଭଉଣୀକି କହିଥିଲି ଯେ ଟିକେ ମୋର ଭିଡ଼ିଓ କରିଦେ। ଆମେ ତାପରେ ତଳକୁ ପଳେଇ ଆସିଲୁ ଲୁଗା ଶୁଖେଇ ସାରି। ଲୁଗା ଶୁଖେଇ ସାରି ଘରକୁ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିଲା ଆଉ ଆମେ ତାକୁ ପୁରା କଦଳୀ ପତ୍ରରେ ବାଢ଼ି ଦେଇଥିଲୁ ଆଉ ସମସ୍ତେ ବହୁତ ବଢ଼ିଆ ସେ ଖାଇଥିଲୁ ଆଉ ଖାଇବା ବହୁତ ଟେଷ୍ଟ ଥିଲା। ସବୁବେଳେ ସମସ୍ତେ କଥାରେ କହିଥାନ୍ତି କି ଝିଅ ପିଲା ସବୁବେଳେ ରୋଷେଇ କରନ୍ତି, କିନ୍ତୁ ପୁଅ ପିଲା ଦିନେ ଅଧେ ରୋଷେଇ କରିବେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆଉ ମୋ ହଜବେଣ୍ଡ ଗୋଟିଏରେ ଗୋଟିଏ, ସେ ସବୁବେଳେ ମୋର କେୟାର କରନ୍ତି ଆଉ ସବୁବେଳେ ତାଙ୍କର ଇଚ୍ଛା ଆମେ ଭଲ ଖାଇବୁ, କେମିତି ଭଲ ପିନ୍ଧିବୁ। କେମିତି ଆମ ମା ପୁଅଙ୍କ ଯତ୍ନ ସେ ବହୁତ ବଢ଼ିଆ ସେ ନିଅନ୍ତି। ତାପରେ ଖାଇସାରିକି ସନ୍ଧ୍ୟାବେଳେ ଆମେ ଆସିକି ବାପା ମା ଛୁଆ ଦୋକାନରେ ଟିକେ ବସିଛୁ ଆଉ ଏଠି ଟିକେ ତାଙ୍କୁ ନିଦ ଲାଗୁଥିଲା, ସେ ଟିକେ ଢୁଳଉଥିଲେ ବସିକି। ତାପରେ ମୋ ଲିଟିଲ୍ ହିରୋ ମୋ ପାଖେ ଗେଲ ହେଉଛି। ଆଜିର ବ୍ଲଗ୍ସଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।